ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ତରଫରୁ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ପାଳିତ ହୋଇଯାଇଛି। ଜନରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସର ଏହି ଜାନୁଆରୀ 26 ତାରିଖ ଦିବସଟିକୁ ପ୍ରତି ଭାରତୀୟ ରାଷ୍ଟ୍ରୀୟ ପର୍ବ ଭାବେ ପାଳିଥାନ୍ତି। ଏହି ଅବସରରେ ଆଜି ମୁନିଗୁଡ଼ା ବ୍ଲକରେ ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ମୁଖ୍ୟ ଅତିଥି ମୁନିଗୁଡ଼ା ବିଡ଼ିଓ ଦିଲ୍ଲୀପ କୁମାର ବେହେରା ଆଜିର ଦିନର ଆଭିମୁଖ୍ୟ ଉପରେ ମନ୍ତବ୍ୟ ରଖିଥିଲେ। ସେହିପରି ମୁନିଗୁଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ରେଞ୍ଜର ପ୍ରସନ୍ନ କୁମାର ମିଶ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସଞ୍ଜୟ କୁମାର, କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟାଳୟର ସହକାରୀ ଯନ୍ତ୍ରୀ ଶୈଳେନ୍ଦ୍ର କୁମାର କର, ମୁନିଗୁଡ଼ା ଥାନାର ଉପ ଆରକ୍ଷୀ ଅଧୀକ୍ଷକ ଆକାଶ କୁମାର ସାହୁ, ମୁନିଗୁଡ଼ା କଲେଜରେ ଅଧ୍ୟକ୍ଷ ହୃଷିକେଶ ଜାଲି, କଂଗ୍ରେସ ଭବନରେ ସଭାପତି ନୀଳାମ୍ବର ବିଭାର, ଶହୀଦ ଲକ୍ଷ୍ମଣ ନାୟକ କ୍ଲବର ସଭାପତି ପଦ୍ମନାଭ ବେହେରା, ମୁନିଗୁଡ଼ା କନ୍ୟାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା କୁମାରୀ ସାହୁ, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ମିଲି ଷଣ୍ଢ, ଜିଲ୍ଲା କୃଷି ପରାମର୍ଶ କେନ୍ଦ୍ରର କୃଷି ଜିଲ୍ଲା ଅଧିକାରୀ ଅଜୟ କୁମାର ନାୟକ, କ୍ରିଷ୍ଣା ଫୁଏନ୍ସର ସ୍ୱତ୍ୱାଧିକାରୀ ବି ଉମାଶଙ୍କର ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ମୁନିଗୁଡ଼ା ପଞ୍ଚାୟତରେ ସରପଞ୍ଚ ସରସ୍ୱତୀ ଶବର, ଅମ୍ବାଦଳା ଲ୍ୟାମ୍ପର କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଡାଇରେକ୍ଟର ଜଗନ୍ନାଥ ନୁଣ୍ଡୁକା, ପ୍ରେସ୍ କ୍ଲବର ଉପସଭାପତି ଗୌରାଙ୍ଗ ଚରଣ ରାଉତ, ବିଜେପି ମଣ୍ଡଳ ତରଫରୁ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ମୁନିଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସଭାପତି ନନ୍ଦକିଶୋର ପଟ୍ଟନାୟକ ସହିତ ବିଜୁଳି ବିଭାଗ କାର୍ଯ୍ୟାଳୟ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର, Don Bosco English medium school, ସମସ୍ତ ବ୍ୟାଙ୍କ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଡ୍ରାଇଭର ସଂଘ ଏବଂ ବିଭିନ୍ନ କ୍ଲବରେ ଗଣତନ୍ତ୍ର ଦିବସ ଉତ୍ସବକୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଜାତୀୟ ପତାକା ଉତ୍ତୋଳନ, ରାଷ୍ଟ୍ରଗାନ, ସ୍ୱାଧୀନତା ସଂଗ୍ରାମୀ ବଳିଦାନ ବୀର ଯୋଦ୍ଧାମାନଙ୍କ ସ୍ମୃତିଚାରଣ କରାଯାଇ ପାଳନ କରାଯାଇଥିଲା। ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କ ଘୋଷବାଦ୍ୟ ସହ ନଗର ପରିକ୍ରମା ଚିତ୍ତାକର୍ଷକ ଥିଲା। ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦଳାଇ ଅଗଣିତ ଦେଶପ୍ରେମୀ ସଂଗ୍ରାମୀମାନଙ୍କର ବଳିଦାନ, ରକ୍ତକ୍ଷୟୀ ସଂଗ୍ରାମ ଓ ଐକାନ୍ତିକ ପ୍ରଚେଷ୍ଟା ବଳରେ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ମିଳିଥିଲା ସତ, ହେଲେ ଆମକୁ ଶାସନ କରିବାର ସାମ୍ବିଧାନିକ ଅଧିକାର ପାଇଲୁ 1950 ଜାନୁଆରୀ 26ରେ। ସେହି ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ଆଜିକୁ 74 ବର୍ଷ ହେବ ପାଳି ଆସୁଛୁ ବୋଲି କହିଥିଲେ। ସେହିପରି ହାଟମୁନିଗୁଡ଼ା ପଞ୍ଚାୟତର ବକ୍ସିଶିରିପୁର ଗ୍ରାମର ବେଦାନ୍ତ ନନ୍ଦଘରଠାରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସରସ୍ୱତୀ ତୁଳ, ଆଶା ଦୀପାଇ କୁମ୍ବୁରୁକା, କବିତା ରଣା, ଯୁଧିଷ୍ଠିର ବତ୍ରିଆ ପ୍ରମୁଖ ଉପସ୍ଥିତ ରହି 26 ଜାନୁଆରୀ ପାଳନ କରିଥିଲେ। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।